ଆଳୁ ଖୋଳୁ ଖୋଳୁ ମହାଦେବ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଞ୍ଚଳରୁ ଚୋରି ହୋଇଥିବା ବୋଲେରୋ ଗାଡ଼ି ଖୋଜୁ ଖୋଜୁ ପୋଲିସକୁ ମିଳିଛି ବଡ଼ ସଫଳତା। ଏକାଥରେ ଧରାପଡ଼ିଛି 26ଟି ଚୋରା ବୋଲେରୋ। ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ଏହି ଚୋରିରେ ଆନ୍ତଃରାଜ୍ୟ ଟିମ୍ ଥିବା ନେଇ ପୋଲିସ କହିଛନ୍ତି ଏବଂ ଚୋରି ବୋଲେରୋ ନମ୍ବର ବଦଳାଇ ଗୋରୁ ଚାଲାଣ ଓ ଅନ୍ୟ ଚୋରା କାରବାରରେ ବ୍ୟବହାର କରାଯାଉଥିଲା। ଏଥିରେ ମୟୂରଭଞ୍ଜ ରାଇରଙ୍ଗପୁର ଅଞ୍ଚଳର ଏସ୍କେ ୱାଜିଦ୍ ଏବଂ ଝାଡ଼ଖଣ୍ଡ ସିଂଭୂମ ଅଞ୍ଚଳର ଜୟସିଦ୍ ଗିରଫ ହୋଇଛନ୍ତି। ଏହି ରାକେଟ୍ରେ ସାମିଲ ଥିବା ଅନ୍ୟମାନଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ଗିରଫ ବ୍ୟକ୍ତିଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି।
Keonjhar Sadar Police Station case number 47, 132, 136, 237। ସେଇଟା କ'ଣ କରାଯାଏ, ସେମାନେ ନେଇକି ତାର ଇଞ୍ଜିନ୍ ନମ୍ବର और ରେଜିଷ୍ଟ୍ରେସନ ନମ୍ବର ଚେଞ୍ଜ କରିଦିଅନ୍ତି और ତାକୁ ଇଲିଗାଲ କାମରେ, ଇଲିଗାଲ କାମ ମାନେ କାଉ ଟ୍ରାନ୍ସପୋର୍ଟ କରୁଛନ୍ତି, ତାକୁ ବିକ୍ରି ବି କରିଦେଉଛନ୍ତି, ତାକୁ ସ୍କ୍ରାପ୍ ବି କରୁଛନ୍ତି।
ଆଳୁ ଖୋଳୁ ଖୋଳୁ ମହାଦେବ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଞ୍ଚଳରୁ ଚୋରି ହୋଇଥିବା ବୋଲେରୋ ଗାଡ଼ି ଖୋଜୁ ଖୋଜୁ ପୋଲିସକୁ ମିଳିଛି ବଡ଼ ସଫଳତା। ଏକାଥରେ ଧରାପଡ଼ିଛି 26ଟି ଚୋରା ବୋଲେରୋ। ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ଏହି ଚୋରିରେ ଆନ୍ତଃରାଜ୍ୟ ଟିମ୍ ଥିବା ନେଇ ପୋଲିସ କହିଛନ୍ତି ଏବଂ ଚୋରି ବୋଲେରୋ ନମ୍ବର ବଦଳାଇ ଗୋରୁ ଚାଲାଣ ଓ ଅନ୍ୟ ଚୋରା କାରବାରରେ ବ୍ୟବହାର କରାଯାଉଥିଲା। ଏଥିରେ ମୟୂରଭଞ୍ଜ ରାଇରଙ୍ଗପୁର ଅଞ୍ଚଳର ଏସ୍କେ ୱାଜିଦ୍ ଏବଂ ଝାଡ଼ଖଣ୍ଡ ସିଂଭୂମ ଅଞ୍ଚଳର ଜୟସିଦ୍ ଗିରଫ ହୋଇଛନ୍ତି। ଏହି ରାକେଟ୍ରେ ସାମିଲ ଥିବା ଅନ୍ୟମାନଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ଗିରଫ ବ୍ୟକ୍ତିଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି।
Keonjhar Sadar Police Station case number 47, 132, 136, 237। ସେଇଟା କ'ଣ କରାଯାଏ, ସେମାନେ ନେଇକି ତାର ଇଞ୍ଜିନ୍ ନମ୍ବର और ରେଜିଷ୍ଟ୍ରେସନ ନମ୍ବର ଚେଞ୍ଜ କରିଦିଅନ୍ତି और ତାକୁ ଇଲିଗାଲ କାମରେ, ଇଲିଗାଲ କାମ ମାନେ କାଉ ଟ୍ରାନ୍ସପୋର୍ଟ କରୁଛନ୍ତି, ତାକୁ ବିକ୍ରି ବି କରିଦେଉଛନ୍ତି, ତାକୁ ସ୍କ୍ରାପ୍ ବି କରୁଛନ୍ତି।